ଏହି ଭିଡ଼ିଓରେ ପୂର୍ବରୁ ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରାଯାଇଛି ଏବଂ ଆଗକୁ ମଧ୍ୟ ଆସିବାର ସମ୍ଭାବନା ରହିଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା ନିମନ୍ତେ ଆମର ପ୍ରୟାସ ଜାରି ରହିଛି। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଆଲୋଚନା କରାଯାଉଥିବା ବିଷୟ ସବୁ ନିୟମିତ ଭାବରେ ଦେଖନ୍ତୁ ଏବଂ କେଉଁ ସବୁ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି, କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ଆମେ ସେହି ବିଷୟରେ ଅଧିକ ତଥ୍ୟ ପ୍ରଦାନ କରିବା ନିମନ୍ତେ ଚେଷ୍ଟା କରିବୁ। NTA UGC NET December 2023ରେ ଆସିଥିବା ଗୁରୁତ୍ୱପୂର୍ଣ୍ଣ କେତେଗୋଟି ପ୍ରଶ୍ନୋତ୍ତରକୁ ଆଜି ଆମେ ପ୍ରଥମେ ଆଲୋଚନା କରିବା। ଫକୀରମୋହନ ସେନାପତିଙ୍କୁ ସରସ୍ୱତୀ ଉପାଧି କେଉଁଠାରୁ ମିଳିଥିଲା? ଅପସନ୍ ଏ କଟକର ସୁରମଲ୍ଲାର ସାରସ୍ୱତ ସମିତି, ଅପସନ୍ ବିରେ ଅଛି ବାଲେଶ୍ୱରର ସୁରଝଙ୍କାର ସାରସ୍ୱତ ସମିତି, ଅପସନ୍ ସି ପାରଳା ରାଜଦରବାର, ଅପସନ୍ ଡି ବାମଣ୍ଡାର ସୁରତରଙ୍ଗିଣୀ ସାରସ୍ୱତ ସମିତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ବାମଣ୍ଡାର ସୁରତରଙ୍ଗିଣୀ ସାରସ୍ୱତ ସମିତି। 1916 ଖ୍ରୀଷ୍ଟାବ୍ଦରେ ସେ ବାମଣ୍ଡାର ସୁରତରଙ୍ଗିଣୀ ସାରସ୍ୱତ ସମିତି ରାଜଦରବାର ଦ୍ୱାରା ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। 2 ନମ୍ବର ପ୍ରଶ୍ନ, 6 ମାଣ 8 ଗୁଣ୍ଠର ଚରିତ୍ର କିଏ? Option A Hari Mishra, option B Prabhakar Mishra, option C Gobinda Sahu, option D Shyam Gochhayat. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଶ୍ୟାମ ଗୋଛାୟତ। ମୁଖ୍ୟ ଚରିତ୍ରମାନଙ୍କ ମଧ୍ୟରେ ରହିଛନ୍ତି ରାମଚନ୍ଦ୍ର ମଙ୍ଗରାଜ, ଭଗିଆ, ସାରିଆ, ସାଆନ୍ତାଣୀ, ଚମ୍ପା, ଗୋବିନ୍ଦା ବାରିକ, ଗୋବରା ଜେନା ପ୍ରଭୃତି। 3 ନମ୍ବର ପ୍ରଶ୍ନ, ମୁଖ୍ୟତଃ କେଉଁ ଦୁଇଟି ବିଶେଷତ୍ୱ ରୋମାଣ୍ଟିକ୍ ସାହିତ୍ୟରେ ଦେଖିବାକୁ ମିଳେ? ଅପସନ୍ ଏରେ ଅଛି ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ, ଅପସନ୍ ବି ଅତୀତ ପ୍ରୀତି, ଅପସନ୍ ସି ସତ୍ୟର ଆପେକ୍ଷିକତା ଉପରେ ଗୁରୁତ୍ୱ, ଅପସନ୍ ଡି ଶାସ୍ତ୍ରୀୟ ଶୈଳୀ। ଏହା ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ଏବଂ ଅପସନ୍ ବି ଅତୀତ ପ୍ରୀତି। ଅନ୍ୟ ବିଶେଷତ୍ୱ ଗୁଡ଼ିକ ହେଲା କଳ୍ପନା ପ୍ରବଣତା, ପ୍ରକୃତି ପ୍ରତି ଆତ୍ମୀୟତା, ବୁଦ୍ଧିବାଦ ବିରୋଧୀ ସ୍ୱର, ବ୍ୟକ୍ତିବାଦୀ ଚେତନା ଏବଂ ସୌନ୍ଦର୍ଯ୍ୟବୋଧ ପ୍ରଭୃତି। 4 ନମ୍ବର ପ୍ରଶ୍ନ, କେଉଁ ଦୁଇ ଜଣଙ୍କ କଥୋପକଥନରେ ବିଲଙ୍କା ରାମାୟଣ ରଚିତ? ଅପସନ୍ ଏରେ ଅଛି Shiva Parvati, option B Ram Sita, option C Lava Kush, option D Ganesh Narad. ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଶିବ ପାର୍ବତୀ। ଶିବ ଓ ପାର୍ବତୀଙ୍କ କଥୋପକଥନରେ ବିଲଙ୍କା ରାମାୟଣ ରଚିତ। ବିଲଙ୍କା ରାମାୟଣ କବି ସାରଳା ଦାସଙ୍କ ରଚିତ ପ୍ରଥମ ପୁରାଣ। ବିଲଙ୍କା ରାମାୟଣ ଏକ ଶାକ୍ତ ରାମାୟଣ। ସମଗ୍ର ପୁରାଣରେ ଶକ୍ତିଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରାଯାଇଛି। ରାମଚନ୍ଦ୍ର ମହାମାୟାଙ୍କଠାରେ ଶରଣ ଭିକ୍ଷା କରିଛନ୍ତି। ପୁରାଣର ବହୁ ସ୍ଥଳରେ ଶକ୍ତିଙ୍କ ବନ୍ଦନା କରାଯାଇଛି। ଗ୍ରନ୍ଥର ପ୍ରାରମ୍ଭରେ ଶିବ ପାର୍ବତୀ ଶ୍ରୀହରିଙ୍କ ବନ୍ଦନା କରି କବି ସାରଳାଙ୍କ କୃପା ଭିକ୍ଷା କରିଛନ୍ତି। 5 ନମ୍ବର ପ୍ରଶ୍ନ, କେଉଁମାନେ କାହ୍ନୁଚରଣଙ୍କ ହା ଅନ୍ନ ଉପନ୍ୟାସର ଚରିତ୍ର? Option A Rama, option B Uma, option C Jagu, option D Sukanta. ଏହାର ସଠିକ୍ ଉତ୍ତର ହେବ option B Uma, option C Jagu. ଏ ଦୁଇଟି ଚରିତ୍ର ହା ଅନ୍ନ ଉପନ୍ୟାସର ଚରିତ୍ର। ହା ଅନ୍ନ 1935 ମସିହାରେ ପ୍ରକାଶିତ ଉପନ୍ୟାସ। ଉପନ୍ୟାସର ଚରିତ୍ର ଗୁଡ଼ିକ ଜଗୁ, ଉମା, ଦୀନବନ୍ଧୁ, ବେଣୁ, ବଇଆ, ବାଉରୀ, ସଦାନନ୍ଦ ପ୍ରଭୃତି। ଓଡ଼ିଆ ସାହିତ୍ୟ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଲାଭ କରିବା ପାଇଁ ଏବଂ ନୂତନ ତଥ୍ୟ ବିଷୟରେ ଅବଗତ ହେବା ନିମନ୍ତେ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତାପରେ ଆମେ SSB December 2023ରେ ଆସିଥିବା କେତେଗୋଟି ପ୍ରଶ୍ନକୁ ଆଲୋଚନା କରିବା। 6 ନମ୍ବର ପ୍ରଶ୍ନ, ଉତ୍କଳ ଦର୍ପଣ ପତ୍ରିକା କେଉଁ ପ୍ରେସ୍ରୁ ମୁଦ୍ରିତ ହେଉଥିଲା? Option A Utkal printing company, option B Utkal Hiteshini press, option C Victoria press, option D De press. ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଦେ ପ୍ରେସ୍। ଉତ୍କଳ ଦର୍ପଣ ପତ୍ରିକା ଦେ ପ୍ରେସ୍ରୁ ମୁଦ୍ରିତ ହେଉଥିଲା। ଓଡ଼ିଶାର ନିଚ୍ଛକ ସାହିତ୍ୟ ପତ୍ରିକା ଭାବରେ ଉତ୍କଳ ଦର୍ପଣ 1873 ମସିହାରେ ପ୍ରକାଶିତ ପ୍ରଥମ ସାହିତ୍ୟ ପତ୍ରିକା। ରାଜା ବୈକୁଣ୍ଠନାଥ ଦେ ଏକ ମୁଦ୍ରଣାଳୟ ପ୍ରତିଷ୍ଠା କରି ଉତ୍କଳ ଦର୍ପଣ ପତ୍ରିକା ପ୍ରକାଶ କରିଥିଲେ।
7 ନମ୍ବର ପ୍ରଶ୍ନ, ଭାସ୍କର ପଣ୍ଡିତ ଫକୀରମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଏ ଛଅ ମାଣ ଆଠ ଗୁଣ୍ଠ, ଅପସନ୍ ବି ମାମୁଁ, ଅପସନ୍ ସି ପ୍ରାୟଶ୍ଚିତ, ଅପସନ୍ ଡି ଲଛମା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଲଛମା। ଭାସ୍କର ପଣ୍ଡିତ ଫକୀରମୋହନଙ୍କ ଲଛମା ଉପନ୍ୟାସର ଚରିତ୍ର। କ୍ଷମା କରିବେ, ଟାଇପିଂ କିଛି କିଛି ଜାଗାରେ ମିଷ୍ଟେକ୍ ହୋଇଯାଇଛି। ତେବେ ଲଛମା ଉପନ୍ୟାସର ବିଷୟବସ୍ତୁ। ଲଛମା ଏକ ଐତିହାସିକ ଉପନ୍ୟାସ। ଓଡ଼ିଶାରୁ ଗଜପତି ରାଜାଙ୍କ ଶାସନର ଅବସାନ ପରେ ଦୁର୍ବଳ ମୋଗଲ ଶାସକମାନଙ୍କ ଅପାରଗତା ଓ ଲୁଣ୍ଠନକାରୀ ମରହଟ୍ଟା ଶାସକଙ୍କ ଅର୍ଥପିପାସୁ ମନୋବୃତ୍ତି ମଧ୍ୟରେ ଓଡ଼ିଶାର ରାଜନୈତିକ ପରିସ୍ଥିତିର ଏକ ଜୀବନ୍ତ ଚିତ୍ର ଏଥିରେ ବର୍ଣ୍ଣିତ। ଦଳେ ପଶ୍ଚିମୀ ଯାତ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ ଆସୁଥିବା ବେଳେ ମରହଟ୍ଟା ବର୍ଗୀମାନଙ୍କ ଦ୍ୱାରା ଲୁଣ୍ଠିତ ହେଲେ। ଆତ୍ମରକ୍ଷା କରିବାକୁ ଯାଇ ବହୁ ଯାତ୍ରୀ ମୃତ୍ୟୁବରଣ କଲେ ଓ କେତେଜଣ ଆହତ ହେଲେ। ଏହିପରି ପରିସ୍ଥିତିରେ ସେମାନଙ୍କ ମଧ୍ୟରେ ଥିବା ଲଛମା ନାମର ଜଣେ ଯୁବତୀ ତାର ସ୍ୱାମୀ ବାଦଲ ସିଂହଠାରୁ ବିଚ୍ଛିନ୍ନ ହୋଇଗଲା। ବାଦଲ ସିଂହ ମରହଟ୍ଟା ସୁବେଦାର ଭାସ୍କର ପଣ୍ଡିତଙ୍କୁ ହତ୍ୟା କରି ପ୍ରତିଶୋଧ ନେବା ପାଇଁ ଚେଷ୍ଟା କଲା। ଭାସ୍କର ପଣ୍ଡିତ ମାନ୍ଧାତା ଥିଲେ ମରହଟ୍ଟା ସୁବାଦାର। ବଙ୍ଗ, ବିହାର, ଓଡ଼ିଶାର ନବାବକୁ ବର୍ଗୀଙ୍କ ହାତରୁ ରକ୍ଷା କରି ବାଦଲ ସିଂହ ତାଙ୍କର ଜଣେ ଅତି ବିଶ୍ୱସ୍ତ କର୍ମଚାରୀ ରୂପେ ସୈନ୍ୟ ବିଭାଗରେ ନିଯୁକ୍ତି ପାଇଲା। ସେ ଅତି ଚତୁରତାର ସହିତ ବହୁ ଧନର ଲୋଭ ଦେଖାଇ ଭାସ୍କର ପଣ୍ଡିତଙ୍କୁ ସନ୍ଧି କରିବା ନିମନ୍ତେ ନବାବଙ୍କ ଛାଉଣିକୁ ଡକାଇ ଆଣିଲା। ଭାସ୍କର ପଣ୍ଡିତ ନବାବଙ୍କ ଛାଉଣିରେ ପହଞ୍ଚିବା ମାତ୍ରେ ଦୁଇ ଦିଗରୁ ଦୁଇଟି ତୀକ୍ଷ୍ଣ ଛୁରିକା ତାଙ୍କ ଗଳା ଦେଶକୁ ବିଦୀର୍ଣ୍ଣ କଲା। ଏହି ଦୁଇ ଛୁରିକା ନିକ୍ଷେପକାରୀ ଥିଲେ ବାଦଲ ସିଂହ ଓ ଲଛମା। ସେଠାରେ ସେମାନଙ୍କର ପୁନର୍ବାର ମିଳନ ହେଲା। 8 ନମ୍ବର ପ୍ରଶ୍ନ, ପାଟଦେଇ ଗଳ୍ପ ସଂକଳନର ପ୍ରଥମ ଗଳ୍ପଟି କ'ଣ? ଅପସନ୍ ଏ ଚିତ୍ରିତ ଅନ୍ଧାର, ଅପସନ୍ ବି ସାହସୀ, ଅପସନ୍ ସି ପାଟଦେଇ, ଅପସନ୍ ଡି ପ୍ରହେଳିକା। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଚିତ୍ରିତ ଅନ୍ଧାର। ଚିତ୍ରିତ ଅନ୍ଧାର ପାଟଦେଇ ଗଳ୍ପ ସଂକଳନର ପ୍ରଥମ ଗଳ୍ପ। ସେହିପରି ବିଷୟ ସୂଚୀରେ ରହିଛି ପ୍ରଥମରେ ଚିତ୍ରିତ ଅନ୍ଧାର, ଦ୍ୱିତୀୟରେ ସାହସୀ, ତୃତୀୟରେ ପ୍ରହେଳିକା, 4 ନମ୍ବର ରହିଛି ଅଲିଖିତ ପୃଷ୍ଠା, 5 ନମ୍ବର ମାଗଣା ଖଟିଆ, 6 ନମ୍ବର କାକ୍ଟସ୍, 7 ନମ୍ବରରେ ବାପା, 8 ନମ୍ବର ଅମାନୁଷିକ, 9 ନମ୍ବରରେ ବୋହୁ ବୋହୁକା, 10 ନମ୍ବର ସିଦ୍ଧାର୍ଥ, 11 ନମ୍ବର ଗପ ହେଲେ ବି ସତ, 12 ନମ୍ବର ପାଟଦେଇ। 9 ନମ୍ବର ପ୍ରଶ୍ନ, ଭଗବତୀ ଚରଣଙ୍କର କେଉଁ ଗଳ୍ପରେ ଅସହାୟ ନାସ୍ତିକ ନାୟକ ଗଳ୍ପ ଶେଷରେ ଈଶ୍ୱରଙ୍କୁ ସ୍ମରଣ କରିଛି? ଅପସନ୍ ଏ ଜୀବନର ସମାଧି, ଅପସନ୍ ବି ମିଶ୍ରଙ୍କ କୋପ, ଅପସନ୍ ସି ଆରମ୍ଭ ଓ ଶେଷ, ଅପସନ୍ ଡି ଜଙ୍ଗଲୀ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଜୀବନର ସମାଧି। ଜୀବନର ସମାଧି ଗଳ୍ପରେ ଅସହାୟ ନାସ୍ତିକ ନାୟକ ଗଳ୍ପ ଶେଷରେ ଈଶ୍ୱରଙ୍କୁ ସ୍ମରଣ କରିଛି। ଭଗବତୀ ଚରଣ ପାଣିଗ୍ରାହୀଙ୍କ ଜୀବନର ସମାଧି ଗଳ୍ପକୁ ପୁଞ୍ଜିବାଦ ବିରୁଦ୍ଧରେ ପ୍ରଥମ ପ୍ରତିବାଦ ଭାବରେ ଗ୍ରହଣ କରାଯାଇପାରେ। ଏହା ତାଙ୍କର ଦ୍ୱିତୀୟ ଗଳ୍ପ। 10 ନମ୍ବର ପ୍ରଶ୍ନ, କିଶୋରୀ ଚରଣ ଦାସ କେଉଁ ଗଳ୍ପ ସଂକଳନ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଅପସନ୍ ଏ ଠାକୁର ଘର, ଅପସନ୍ ବି ଲକ୍ଷ୍ୟ ବିହଙ୍ଗ, ଅପସନ୍ ସି ଭଙ୍ଗା ଖେଳଣା, ଅପସନ୍ ଡି ଭିନ୍ନ ପାଉଁଶ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିନ୍ନ ପାଉଁଶ। ଭିନ୍ନ ପାଉଁଶ ଗଳ୍ପ ସଂକଳନ ପାଇଁ କିଶୋରୀ ଚରଣ ଦାସ ଶାରଳା ପୁରସ୍କାର ପାଇଥିଲେ। ଭିନ୍ନ ପାଉଁଶ ଗଳ୍ପଗୁଚ୍ଛ ପାଇଁ ସେ 1985 ଖ୍ରୀଷ୍ଟାବ୍ଦରେ କିଶୋରୀ ଚରଣ ଦାସ ଶାରଳା ପୁରସ୍କାର ଲାଭ କରିଛନ୍ତି। ଠାକୁର ଘର ଗଳ୍ପ ସଂକଳନ ପାଇଁ ସେ 1976 ଖ୍ରୀଷ୍ଟାବ୍ଦରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ବର୍ତ୍ତମାନ SSC PGT 2023ରେ ଆସିଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କେତୋଟିକୁ ଆଲୋଚନା କରିବା। 11 ନମ୍ବର ପ୍ରଶ୍ନ, ଲୁଇପା ରଚିତ କେତୋଟି ଚର୍ଯ୍ୟାଗୀତିକା ଏଯାବତ୍ ସଂକଳିତ? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 5ଟି, ଅପସନ୍ ଡି 7ଟି। ଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ 2ଟି। ଲୁଇପା ରଚିତ 2 ଗୋଟି ଚର୍ଯ୍ୟାଗୀତିକା ଏଯାବତ୍ ସଂକଳିତ। ଲୁଇପାଦଙ୍କ ଦୁଇଟି ଦୋହା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ପ୍ରଥମ ଏବଂ 29 ନମ୍ବର କ୍ରମାଙ୍କରେ ରହିଛି। ଲୁଇପାଦ 4 ଗୋଟି ବଜ୍ରଯାନ ଗ୍ରନ୍ଥ ସଂସ୍କୃତ ଭାଷାରେ ରଚନା କରିଥିଲେ। ସେଥିରୁ ଅଭିସମ ବିଭଙ୍ଗ ଅନ୍ୟତମ। ଏହା ବ୍ୟତୀତ ଲୁଇପାଦ ଗୀତିକା ନାମକ ଏକ ଦୋହା ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। 12 ନମ୍ବର ପ୍ରଶ୍ନ, ଡୋମ୍ବି ବିବାହ ଚର୍ଯ୍ୟାର ରଚୟିତା କିଏ? Option A Luipa, option B Sarahapa, option C Sabaripa, option D Kanhupa. ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି କାହ୍ନୁପା। ଡମ୍ବୁ ବିବାହ ଚର୍ଯ୍ୟାର ରଚୟିତା ହେଉଛନ୍ତି କାହ୍ନୁପା। ସିଦ୍ଧାଚାର୍ଯ୍ୟ କାହ୍ନୁପାଦ, କୃଷ୍ଣାଚାର୍ଯ୍ୟ, କୃଷ୍ଣବଜ୍ର ନାମରେ ପରିଚିତ କାହ୍ନୁପାଦ ଓଡ଼ିଶାରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ। ଜାଳନ୍ଧରୀ ପାଦଙ୍କଠାରୁ ତାନ୍ତ୍ରିକ ବୌଦ୍ଧ ମତରେ ଦୀକ୍ଷିତ ହୋଇଥିଲେ। କାହ୍ନୁପାଦଙ୍କ ସର୍ବାଧିକ 12 ଗୋଟି ଦୋହା ରହିଛି, ଯଥା 7 ନମ୍ବର, 9 ନମ୍ବର, 10 ନମ୍ବର, 40 ନମ୍ବର, 42, 45, 11, 36, 12, 13, 19, 36। ଏହାଙ୍କ ଶିଷ୍ୟ ଥିଲେ ତନ୍ତିପା। ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ କାହ୍ନୁପାଦ ହେଉଛନ୍ତି 57 ଖଣ୍ଡ ଗ୍ରନ୍ଥର ରଚୟିତା। କିଛି କିଛି ଜାଗାରେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ କ୍ଷମା ଚାହୁଁଛୁ। ପ୍ରଶ୍ନ, ଶିଶୁବେଦ, ସପ୍ତାଙ୍ଗ ଯୋଗ ଧାରଣ ଇତ୍ୟାଦି କୃତିର ସ୍ରଷ୍ଟା କିଏ? Option A Gorakshanath, option B Bhairabnath, option C Matsyendranath, option D Adinath. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଗୋରକ୍ଷନାଥ। ଶିଶୁବେଦ, ସପ୍ତାଙ୍ଗ ଯୋଗ ଧାରଣ ଇତ୍ୟାଦି କୃତିର ସ୍ରଷ୍ଟା ହେଉଛନ୍ତି ଗୋରକ୍ଷନାଥ। ଗୋରକ୍ଷନାଥଙ୍କ ସମୟ ଖ୍ରୀଷ୍ଟୀୟ ଦଶମରୁ ଦ୍ୱାଦଶ ଶତାବ୍ଦୀ ହୋଇଥିବାରୁ ଶିଶୁବେଦ ଏହି ସମୟର ରଚନା ଭାବରେ ଗ୍ରହଣ କରାଯାଏ। ଯୋଗଭିତ୍ତିକ ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବରେ ଗୃହୀତ ଶିଶୁବେଦ ଗ୍ରନ୍ଥ ଓଡ଼ିଆ ଭାଷା ଓ ସାହିତ୍ୟର ଏକ ଦୁର୍ଲଭ ଗ୍ରନ୍ଥ। ସୁଷୁମ୍ନା ନାଡ଼ୀର ସହଯୋଗରେ ନାଥଯୋଗୀମାନେ ଯୋଗ ସାଧନା କରିଥାନ୍ତି। ଏହି ଯୋଗର ସାଧନା ତଥା ପ୍ରଣାଳୀ ହେଉଛି ସୁଷୁମ୍ନା ବେଦ ବା ଶିଶୁବେଦ। ସୁଷୁମ୍ନା ଶବ୍ଦ କ୍ରମେ ଏହା ଶିଶୁରେ ପରିଣତ ହୋଇଛି। 14 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ଉପାଖ୍ୟାନ ସାରଳା ମହାଭାରତର କେଉଁ ପର୍ବରେ ସଂଯୋଜିତ? ଅପସନ୍ ଏ ଗଦା ପର୍ବ, ଅପସନ୍ ବି କାଇଁସିକା ପର୍ବ, ଅପସନ୍ ସି ଶଲ୍ୟ ପର୍ବ, ଅପସନ୍ ଡି ଉଦ୍ଯୋଗ ପର୍ବ। ଉତ୍ତର ହେଇଯିବ ଅପସନ୍ ଏ ଗଦା ପର୍ବ। ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ଉପାଖ୍ୟାନଟି ସାରଳା ମହାଭାରତର ଗଦା ପର୍ବରେ ସଂଯୋଜିତ ହୋଇଛି। ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ, ଦକ୍ଷ ଯଜ୍ଞ, ବ୍ୟାସ ସରୋବରର ବର୍ଣ୍ଣନା, ନୀଳବର୍ଣ୍ଣ ଭୁଜବାଣର ମାହାତ୍ମ୍ୟ, ଅଶ୍ଳେଷା ଦୈତ୍ୟକୁ ବଧ କରି ଭୀମଙ୍କର ଶିବଙ୍କଠାରୁ ସିଂହରଡ଼ି ପ୍ରାପ୍ତ ବିଷୟ ଏହା ଗଦା ପର୍ବରେ ରହିଛି। ଏଥିସହିତ ମାତା ଲକ୍ଷ୍ମୀଙ୍କୁ ଦୁର୍ଯ୍ୟୋଧନର ଅବଜ୍ଞା, ଭୀମ ଦୁଃଶାସନ ମଧ୍ୟରେ ଯୁଦ୍ଧ, କ୍ଷୀର ସମୁଦ୍ରରେ ଭୀମଙ୍କର ପତନ, ଦୁର୍ଯ୍ୟୋଧନର ଜାନୁଭଗ୍ନ, ଯୁଧିଷ୍ଠିରଙ୍କ ଶୋକ ଏବଂ ଦ୍ୱାରକା ଗମନ ବିଷୟ ପ୍ରଭୃତି ଏଥିରେ ରହିଛି। 15 ନମ୍ବର ପ୍ରଶ୍ନ, ନୃସିଂହ ପୁରାଣର ପୁରାଣକାର କିଏ? Option A Mahadev Das, option B Pitambar Das, option C Kantha Das, option D Dasarathi Das. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୀତାମ୍ବର ଦାସ। ନୃସିଂହ ପୁରାଣର ରଚୟିତା ହେଉଛନ୍ତି ପୀତାମ୍ବର ଦାସ। କବିଙ୍କ ପିତାଙ୍କ ନାମ ବାଲୁଙ୍କେଶ୍ୱର ଓ ପିତାମହଙ୍କ ନାମ ଲକ୍ଷ୍ମୀଧର ଥିଲା। ବିଶେଷଜ୍ଞମାନଙ୍କ ମତରେ ପୀତାମ୍ବରଙ୍କ ଜନ୍ମ 1735 ଖ୍ରୀଷ୍ଟାବ୍ଦରେ ହୋଇଥିଲା ଏବଂ ସେ 1762 ଖ୍ରୀଷ୍ଟାବ୍ଦରେ ନୃସିଂହ ପୁରାଣ ଲେଖିବା ଆରମ୍ଭ କରିଥିଲେ। ଏହା 7 ଗୋଟି ରତ୍ନାକର ବା ସାଗରରେ ବିଭକ୍ତ। ସଂସ୍କୃତ ଅଷ୍ଟାଦଶ ପୁରାଣ ବା ଉପପୁରାଣ ପରମ୍ପରାରେ ଏହି ନୃସିଂହ ପୁରାଣର ନାମ ନାହିଁ, ମାତ୍ର ଅନ୍ୟାନ୍ୟ ପୁରାଣ ଭାବରେ ନୃସିଂହ ପୁରାଣ ନାମରେ ଗ୍ରନ୍ଥଟିଏ ଦେଖିବାକୁ ମିଳେ। କିନ୍ତୁ ପୀତାମ୍ବରଙ୍କ ରଚିତ ବୃହତ୍ ନୃସିଂହ ପୁରାଣ ଏଥିରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ନରସିଂହ ପୁରାଣରେ ହିରଣ୍ୟକଶିପୁ ନାମକ ଭୟଙ୍କର ଦାନବକୁ ମାରି ଦେବତାମାନଙ୍କୁ ତଥା ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ନିମିତ୍ତ ଭଗବାନ ବିଷ୍ଣୁ ଯେଉଁ ନରହରି ରୂପ ଧାରଣ କରିଥିଲେ, ତାର ବିସ୍ତାରିତ ରୂପ ହିଁ ସଂସ୍କୃତ ନରସିଂହ ପୁରାଣ। ମାତ୍ର ପୀତାମ୍ବରଙ୍କ ଗ୍ରନ୍ଥରେ ନୃସିଂହ ହିରଣ୍ୟକଶିପୁ ପ୍ରସଙ୍ଗ ରହିଥିଲେ ହେଁ ମୁରଦାରୁଣଙ୍କ ଜନ୍ମ, ଅତ୍ୟାଚାର ଓ ନୃସିଂହ ରୂପରେ ଭଗବାନଙ୍କର ତାଙ୍କୁ ବିନାଶ କରିବା ହେଉଛି ମୁଖ୍ୟ ପ୍ରସଙ୍ଗ। କବି ପୀତାମ୍ବର ତାଙ୍କର ଏହି ଗ୍ରନ୍ଥକୁ ପଞ୍ଚପୁରାଣ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ଏହା ଥିଲା 15 ଗୋଟି ପ୍ରଶ୍ନୋତ୍ତର। NTUGC NET, SSB, SSB PGT ରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରାଗଲା। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ କେଉଁ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଇଚ୍ଛା କରୁଛନ୍ତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।